ଦଶମ? ଆରେ ବୁଢାଟିଏ ହେଲୁଣି, ଦଶମରେ 17 ଥର ଫେଲ ହେଲୁଣି, ତଥାପି ତୋର ରଙ୍ଗ ଯାଉନି। ହେଁ ହଇରେ, ଆରେ ଗଣିତରେ କେତେ ମାର୍କ ରଖିଛୁ ରେ?
100 100।
100ରୁ 100। ଆରେ ତୋତେ କୋଉ ମାଷ୍ଟର ପାଠ ପଢିଥିଲା କିରେ?
ଦିନାନନ୍ଦ ସାର୍।
ଦୀନାନନ୍ଦ ସାରେ। ଆରେ 100ରେ କେତେଟା ଶୂନ?
ଯୋଡ଼େ।
ଯୋଡ଼େ। ଆଉ ତୁ ଲେଖିକି ଦେଇଛୁ କେତେଟା? ଅରେ
ତିନିଟା ଲେଖିଦେଇଛି କି?
ତୁ ଜାଣିନୁ?
ନା।
ବଦମାସ, କିଛି ଜାଣୁନୁ, ଖାଲି ବିୟର ପିଇବି, ଗୁଟକା ଖାଇବି, ସିଗାରେଟ ଟାଣିବି, ଏକରୁ ଗୋଟେ ଚଲେଇବି। ଆଚ୍ଛା, ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର କହିବୁ?
ଥ୍ରୀ ହବି। ସାଙ୍ଗେ ସାଙ୍ଗେ କହୁଛି କି ନାହିଁ?
ଆରେ ବା, ମାନିବାକୁ ପଡିବ। କଣ କହିଲୁ? କହିଲା 3AB। ଆଚ୍ଛା ହଉ, ଆଉ ଗୋଟେ କଥା ପଚାରୁଛି, ମତେ ଟିକେ କହିଲୁ, ସଂସ୍କୃତରେ କେତେ ମାର୍କ ରଖିଛୁ?
100 100।
ସବୁ ତୋର 100ରୁ 100। ଶଳା ବେଷ୍ଟ 10ଟା ଭିତରେ ତୁ ନଥିବୁ, ବେଷ୍ଟ ୱାନରେ ଆଇଛୁ ତୁ ଆଉ। ହେଁ, ଆରେ 100ରୁ 1000 ମାର୍କ ରଖିଛୁ ବୋଲି ସ୍କୁଲରୁ ନୋଟିସ ଆଇଛି।
ଶୁଭୁନି।
ଆରେ ଦସ୍ତଖତ ବି ମୋ ଉପରେ ତୁ ପୁରା ମିଳେଇ ଦେଇଛୁ ଆଉ। ହଁ, ପିଲା କାହାର।
ତମେ କରିଛ।
ହଁ, ମାନିବାକୁ ପଡିବ ଆଉ। ଆଚ୍ଛା, ସଂସ୍କୃତରେ ତତେ ଗୋଟେ କଥା ପଚାରି ମତେ କହିପାରିବୁ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କହିଦେବୁ? ଯଦି ସାଙ୍ଗେ ସାଙ୍ଗେ କହିଦେବୁ, ତତେ ଗୋଟେ ବିୟର ଫ୍ରି। କହିଦେବୁ ତ? ଦେଖିବା, କହିଲୁ, ବୁଢୀ ଆଣ୍ଟି ଚଢୁ ଚଢୁ ମରି ପଡିଗଲା। ବୁଢୀ ଆଣ୍ଟି କାନ୍ଥରେ ଚଢୁ ଚଢୁ ତଳେ ପଡିକି ମରିଗଲା। ସଂସ୍କୃତରେ କହ।
ବୁଢ଼ିଆଣୀ ଏଛମ ଗେଛମ କହୁନୁ।
ଆରେ ଏତେ ସମୟ କଣ ଭାବୁଛୁ? ତୁ ବା ସଂସ୍କୃତରେ 100ରୁ 100 ରଖିଛୁ।
ଚିତ୍ର ଗଛମ ଗଛମ ସ୍ୱପ ସ୍ୱପ ପଢିଲେ।
ଏଇଟା ଶଳା ମୋରି ଛୁଆ, ଶଳା ପକ୍କା ମୋରି ଛୁଆ। ବୁଝିଲ ଭାଇ, ସଂସ୍କୃତରେ ସେ କଣ କହିଲା? ବୁଝିଲ ତ? ଆଉ ଥରେ କହିଲୁ, ଆଉ ଥରେ କହିଲୁ, ସଂସ୍କୃତରେ କଣ କହିଲୁ? ଆଉ ଥରେ କହିଲୁ, ମନେ ଅଛି ତ କଣ କହିଲୁ? କହିଲୁ, କହିଲୁ।
ଆଉ ଗୋଟେ କଣ ପଚାରୁନ?
ଆଉ ପଚାରିବି? ତୁ ସବୁ କହିଦେବୁ? ହିନ୍ଦୀରେ କେତେ କେତେ ରଖିଛୁ କହିଲୁ?
100 100।
ଶଳା ସବୁ ତ 100ରୁ 100, ଆଉ ସବୁ 100ରୁ 100। ଇଏ ଶଳା IAS ଚାକିରି ପାଇବ ଆଉ। ହେଁ, ଆରେ ଦଶମରେ 17 ଥର ଫେଲ ହେଲାଣି, କହୁଛି ସବୁ 100ରୁ 100। ଦେଖିଲା ବେଳକୁ 100ରେ କେତେଟା ଶୂନ ଜଣା ନାହିଁ। କୋଉଥିରେ ତିନିଟା, କୋଉଥିରେ ଚାରିଟା, କୋଉଥିରେ ପାଞ୍ଚଟା ଶୂନ ଲଗେଇକି ଶଳା ସ୍କୁଲରେ ଦେଇଛି। ଶଳା ଜାଲି ସାର୍ଟିଫିକେଟ ଦସ୍ତଖତ କରିଛି ପୁରା ଅରିଜିନାଲ। ଶଳା ମୁଁ ବି ଭାବିଲିନି ଏଇଟା ମୋ ଦସ୍ତଖତ ବୋଲି।
ପୁଅ କାହାର?
ମୋରି ତ।
ଆଉ କଣ ପଚାରିବା କଥା ପଚାରୁନ?
ଆଚ୍ଛା, ହିନ୍ଦୀରେ ଗୋଟେ କଥା ପଚାରିବି, ମତେ କହିପାରିବୁ?
ସାଙ୍ଗେ ସାଙ୍ଗେ।
ହେଁ?
ସାଙ୍ଗେ ସାଙ୍ଗେ।
କହିଲୁ, ବାପା ମୁଁ କାଲି ଭୁବନେଶ୍ୱର ଯିବି।
Father, I am Soyam ଗଛତ ଗଛତ ଭବନ।
ଶଳାକୁ ଦେବି ଗୋଟେ ଚଟକଣି ଯେ କହିଲା ଗଚ୍ଛତି ଗଚ୍ଛାମି ଗଚ୍ଛାମ। ଆବେ ଏଟା ଶଳା ସଂସ୍କୃତ ନା ଏଟା ହିନ୍ଦୀ ବେ? ତତେ ମୁଁ ହିନ୍ଦୀରେ ପଚାରିଲି, ତୁ ମତେ ସଂସ୍କୃତରେ କହିବୁ ନା? ହେଁ?
ଉତ୍ତର ଠିକ ଦେଇଛି କି ନାହିଁ?
ହଁ, ତୋ ବୋପାକୁ ତୁ ପଚାରିବୁ ଉତ୍ତର ତୁ ଠିକ ଦେଇଛୁ କି ନାହିଁ। ଆଉ ମାରିବି ଗୋଟେ ଲାଇନରେ ପଡ଼ିଲେ କର୍ଣ୍ଣ ଭଳିଆ ଆସୁଛି।
ଆଉ କଣ ପଚାରୁନ?
ପଚାରିବି? ଆରେ ଇଂଲିଶରେ କେତେ କେତେ ରଖିଛୁ କହିଲୁ?
100 100।
ଶଳା ସବୁ 100ରୁ 100 ରଖିଛି। ଶଳା ମୁଁ ଶଳା ଟିକେ ମରିଯାଉନି କେଜାଣି, ଏ ଦୁନିଆ ଛାଡ଼ିକି ଚାଲି ଯାଉନି। ଶଳା ସବୁ 100ରୁ 100। ଆରେ ବାପା, ତୋ ପାଇଁ ଗୋଟେ ଚାକିରି ବୁଝିଛି, କରିବୁ?
କେତେ?
ଏବେ ରିସେଣ୍ଟ ଆମ କଲେଜରେ ଗୋଟେ ପୋଷ୍ଟ ବାହାରିଛି।
କି ପୋଷ୍ଟ?
ଏଇ ଲାଟ୍ରିନ୍ ଫାଟ୍ରିନ୍ ସଫାସଫି କରିବା ପାଇଁ ଆଉ।
ଏରା ତମେ କରୁନ, ମୁଁ କିଏ କରିବି? ମୁଁ ତ ସବୁ 100ରେ 100 ରଖିଛି, ମତେ କେନ୍ ଲାଟିନ୍ ପୋଷ୍ଟ କଥା ଯାଉଛ?
ତୁ ତ 100ରୁ 100, 100ରୁ 1000 ରଖିଛି, ବଦମାସ କରିକି ମାରିବି ଶଳା, ତମେ ଶୁଣା କିଏ ତୋ ମନେ ଗଲା ପଟାଇ।
ଆଉ କଣ ପଚାରୁନ?
ମୁଁ ପଚାରା, ଖାଲି ତ ପଚାରେ, ତୁ ଖାଲି ଉତ୍ତର ଗୁଡ଼ା ଢାଳି ପକଉଛୁ ଆଉ।
ଆଉ ମୁଁ 100କୁ 100 କହିଛି କି ନାହିଁ? ସବୁ ଠିକ କହିଛି କି ନାହିଁ?
ହଁ, ସବୁ ତୁ ଠିକରେ ଠିକ କହିଦେଇଛୁ ଆଉ। ଦେଖିଆ, ଇଂଲିଶରେ ତୋତେ ଗୋଟେ କଥା କହିବି, ମତେ ଖାଲି ଯଦି ଟ୍ରାନ୍ସଲେସନ କରି କହିଦବୁ, ମା ରାଣୀ ସତରେ ମୁଁ କହୁଛି, ତୋତେ ନମ୍ବର ୱାନ୍ ଦେବି ରେ। ଖାଲି କହିଦେ, ଖାଲି ଦର୍ଶକ ମାନେ ଖାଲି ସତରେ ତୁ ମାନେ ଠିକରେ କହିଦବୁ, ତୋତେ ନମ୍ବର ୱାନ୍ ଫ୍ରି, ଗୋଟେ ଫ୍ଲାଗ ସିଗାରେଟ ପ୍ୟାକେଟ ଫ୍ରି, ତୋତେ ବିୟର ବି ଗୋଟେ ଦେଇଦେବି ଫ୍ରି।
ଆଉ ତା ସହିତ ଚାଖଣା ନାହିଁ?
ଦେବି ରେ, ଗୋଟେ ରସୁଣ କଟାଟେ ଦେବି ରେ।
ଦି ଜଣ ଯାକ ମିଶିକି କରିବା, ପଚାର।
ମିଶେଇ କରିବା। ଆଉ କୋଉଠିକି ଯିବା?
ଫେର।
ଏଇ ବନଦୁର୍ଗା। ହଁ ହଁ, ଦେଖି ପିଲା ତ ମୋର କହିବି କାହାର। ହଉ ଦେଖିବା, କହିଲୁ, ଇଂଲିଶରେ ଗୋଟେ ଟ୍ରାନ୍ସଲେସନ କଲୁ, କରିପାରିବୁ ତ?
ସବୁ 100।
ହଁ, ତୋର ତ ସବୁ 100ରୁ 100। ଶଳା ମୁଁ ଯାହାକି 100ରୁ 10 ରହିଗଲି। ହଁ ହଉ ରେ ପୁଅ, ଦେଖିବା, କହିଲୁ, ଗାଈଟି ଚରୁ ଚରୁ ମରିଗଲା। କହୁନୁ, ତୁ ତ 100ରୁ 100 କରୁଛୁ ଆଉ କଣ?
କୋଉଥିରେ କହିବି?
ହଁ, ଇଂଲିଶରେ।
ଗାଈଟି ଚରୁ ଚରୁ ମରିଗଲା। ଟ୍ରାନ୍ସଲେସନ କରିଲେ ନମ୍ବର 1 ଫ୍ରି। ଆରେ କୁଆଡେ କାଲ ଧରିଛୁ, କେହି କହିବେନି ଶଳା। କହିବୁ ଯଦି କହ, ଯଦି କହିବୁ ନମ୍ବର 1 ଫ୍ରି, ଯଦି ନ କହିପାରିବୁ ଟାଙ୍କଟା ବାଡେଇ ତୋର ଛଡ଼ା କରିବୁ। ନହେଲେ ତୁ କାଲିଠୁ କଲେଜକୁ ଯିବୁ, ସେ ଲାଟ୍ରିନ୍ ଫାଟ୍ରିନ୍ ସଫା କରିବୁ। କୋଉଟାରେ ରାଜି ମତେ କହ, କହ ଶୀଘ୍ର କହ। ଶଳା ସବୁ ତ ଫଟ କିନା ଉତ୍ତର ଦଉଛୁ 100ରୁ 100, ଏଇଟା କାହିଁ ତୋର ଡେରି ହଉଛି? ତୋ ତଣ୍ଟିରେ ଲାଗୁଛି, କହ ବାକି।
The cow was dancing.